ମମତା ମହନ୍ତଙ୍କର ଇସ୍ତଫା ବିଜୁ ଜନତା ଦଳ ପାଇଁ ବଡ଼ ଶକ୍ତ ଝଟକା ବୋଲି କୁହାଯାଉଛି ଯେ ମମତା ମହନ୍ତ ଇସ୍ତଫା ଦେବା ପରେ ବର୍ତ୍ତମାନ ସମୟରେ ରାଜନୈତିକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। କୁଡ଼ୁମୀ ସମ୍ପ୍ରଦାୟର ଟାଣୁଆ ନେତ୍ରୀ ଥିଲେ ମମତା ମହନ୍ତ ଏବଂ ନିଜ ସମ୍ପ୍ରଦାୟ ପାଇଁ ସେ ଅନେକ କାର୍ଯ୍ୟ ମଧ୍ୟ କରିଛନ୍ତି। ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ କୁଡ଼ୁମୀ ସମ୍ପ୍ରଦାୟର ବହୁତ ଲୋକ ଅଛନ୍ତି। 2011 ମସିହାରେ ରାଜନୀତିରେ ପାଦ ଥାପିଥିଲେ ମମତା ମହନ୍ତ। 2012ରେ ଜିଲ୍ଲା ପରିଷଦ ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। ବିଶୋଇ ବ୍ଲକ 34 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ସଦସ୍ୟ ହୋଇଥିଲେ ମମତା ମହନ୍ତ। ତେବେ ବିଜୁ ଜନତା ଦଳର ମହିଳା ମୋର୍ଚ୍ଚା ସଭାପତି ମଧ୍ୟ ଥିଲେ ମମତା ମହନ୍ତ। ସରୋଜିନୀ ହେମ୍ବ୍ରମଙ୍କ ସ୍ଥାନରେ 2020 ମସିହାରେ ରାଜ୍ୟସଭାକୁ ସେ ଯାଇଥିଲେ 2020 ଏପ୍ରିଲ 3 ତାରିଖରେ ଏବଂ ଆଜି ଇସ୍ତଫା ଦେଇଛନ୍ତି। ମମତା ମହନ୍ତଙ୍କର ଇସ୍ତଫା ବିଜୁ ଜନତା ଦଳ ପାଇଁ ବଡ଼ ଶକ୍ତ ଝଟକା ବୋଲି କୁହାଯାଉଛି ଯେ ମମତା ମହନ୍ତ ଇସ୍ତଫା ଦେବା ପରେ ବର୍ତ୍ତମାନ ସମୟରେ ରାଜନୈତିକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। କୁଡ଼ୁମୀ ସମ୍ପ୍ରଦାୟର ଟାଣୁଆ ନେତ୍ରୀ ଥିଲେ ମମତା ମହନ୍ତ ଏବଂ ନିଜ ସମ୍ପ୍ରଦାୟ ପାଇଁ ସେ ଅନେକ କାର୍ଯ୍ୟ ମଧ୍ୟ କରିଛନ୍ତି। ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ କୁଡ଼ୁମୀ ସମ୍ପ୍ରଦାୟର ବହୁତ ଲୋକ ଅଛନ୍ତି। 2011 ମସିହାରେ ରାଜନୀତିରେ ପାଦ ଥାପିଥିଲେ ମମତା ମହନ୍ତ। 2012ରେ ଜିଲ୍ଲା ପରିଷଦ ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। ବିଶୋଇ ବ୍ଲକ 34 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ସଦସ୍ୟ ହୋଇଥିଲେ ମମତା ମହନ୍ତ। ତେବେ ବିଜୁ ଜନତା ଦଳର ମହିଳା ମୋର୍ଚ୍ଚା ସଭାପତି ମଧ୍ୟ ଥିଲେ ମମତା ମହନ୍ତ। ସରୋଜିନୀ ହେମ୍ବ୍ରମଙ୍କ ସ୍ଥାନରେ 2020 ମସିହାରେ ରାଜ୍ୟସଭାକୁ ସେ ଯାଇଥିଲେ 2020 ଏପ୍ରିଲ 3 ତାରିଖରେ ଏବଂ ଆଜି ଇସ୍ତଫା ଦେଇଛନ୍ତି।